ପିଲାମାନେ, ଆଜି ଆମେ ଅନୁସାର ଯୋଗ ପଢ଼ିବା। ଅ ଯୁକ୍ତ ଅନୁସାର ସମାନ ଅଂ। କ ଯୁକ୍ତ ଅନୁସାର ସମାନ କଂ। ମା ଯୁକ୍ତ ଅନୁସାର ସମାନ ମା। ଦନ୍ତେଶ ହର୍ଷେଇ ପ୍ଲସ୍ ଅନୁସାର ସମାନ ସିଂ। କଂସ, କ ଅନୁସାରେ କଂ, ସ ଦନ୍ତେଶ କଂସ। ବଂଶ, ବ ଅନୁସାରେ ବଂ, ତାଲବେଶ ବଂଶ। ଅଂଶ, ଅ ଅନୁସାରେ ଅଂ, ତାଲବେଶ ଅଂଶ। ସିଂହ, ଦନ୍ତେଶ ହର୍ଷେଇକାରେ ଅନୁସାର ହଁ, ସିଂହ। ହିଂସା, ହର ହର୍ଷେଇକାରେ ଅନୁସାରେ ହିଂ, ଦନ୍ତ ସାଗର ସା, ହିଂସା। ଅଂଶୁ, ଅ ଅନୁସାରେ ଅଂ, ତାଲବେଶ ସୌକାର ସୁ, ଅଂଶୁ। ମାଂସ, ମ ଆକାର ମା ଅନୁସାର ଦନ୍ତେଶ ମାଂସ। ବଂଶୀ, ବ ଅନୁସାରେ ବଂ, ତାଲବେଶ ଦୀର୍ଘଇ ସି, ବଂଶୀ। ସଂସାର, ସଂସାର, ଦନ୍ତେଶର ଅନୁସାରେ ସଂ, ଦନ୍ତେଶ ଆକାର ସାର, ସଂସାର। କିଂସୁକ, କର ହର୍ଷଇକାର ଅନୁସାରେ କିଂ, ତାଲବେଶ ହର୍ଷକାର ସୁ କ, କିଂସୁକ। ସଂଶୟ, ଦନ୍ତେଶ ଅନୁସାରେ ସଂ, ତାଲବେଶ ୟ, ସଂଶୟ। ମୀମାଂସା, ମର ସେ ମି, ମ ଆକାର ମା ଅନୁସାରେ ମା, ଦନ୍ତ ଆକାର ସା, ମୀମାଂସା। ଦଂଶନ, ଦଂ, ଦ ଅନୁସାରେ ଦଂ, ତାଲବେଶ ନ, ଦଂଶନ। ସମ୍ବାଦ, ଦନ୍ତ ଅନୁସାରେ ସମ୍, ଆକାର ବା ଦ, ସମ୍ବାଦ। ବିଂଶତି, ବର ହର୍ଷଇକାର ଅନୁସାରେ ବିଂ, ତାଲବେଶ ତର ହର୍ଷଇତି, ବିଂଶତି। ସଂହତି, ଦନ୍ତେଶ ଅନୁସାରେ ସଂ, ହ, ତର ହର୍ଷଇତି, ସଂହତି। ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ପିଲାମାନେ, ଏଇଟାକୁ ଅଭ୍ୟାସ କରିବ ଆଉ ବାରମ୍ବାର ପଢ଼ି ମନେ ରଖିବ। ହଁ, ବହୁତ ଧନ୍ୟବାଦ। ତୁମେମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ରହିଲି, thank you, ଧନ୍ୟବାଦ।